ଏବଂ ଆପଣଙ୍କ ଜରିଆରେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଆମେ ଏବେ ଯେଉଁ ଭକ୍ତ ନିବାସରେ ଯେଉଁ ପାର୍କିଂ ଫି କରୁଛୁ, ତା ପାଇଁ କିଛିଟା ବିସମ୍ବାଦ ହେଇଛି। ଆମେ ତା'ର ଅନୁଶୀଳନ କଲୁ ବା ତା'ର ଆନାଲିସିସ୍ କଲୁ। ପ୍ରତିଦିନ 5ଟିରୁ 10ଟି ଗାଡ଼ି କେବଳ ରୁହେ ସମସ୍ତ ଭକ୍ତ ନିବାସରେ, କୌଣସି ଭକ୍ତ ନିବାସରେ ଏତେ ମାତ୍ରାରେ ନାହିଁ। ଆମର ଯେହେତୁ ସୀମିତ ଜାଗା ଅଛି, ସେଇଠି ଗାଡ଼ି ଗୁଡ଼ିକ ରହିଲାରୁ ଅଲଗା ଯେଉଁମାନେ ରହୁଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଭକ୍ତ ନିବାସ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଅସୁବିଧା ହେଉଛି। ଆମର ଯଦି ଆପଣମାନେ ଦେଖିବେ, ଯଦି 60% ଅକ୍ୟୁପେନ୍ସି ରହିବ, ତାହେଲେ ଆମେ ଯଦି କିଛି ଜଣ କହିଲେ ଯେ ଆପଣ ପାର୍କିଂ ଫି କାହିଁ ନେଉଛନ୍ତି, କାହିଁକି ଘର ଆମର ଭଡ଼ା କାହିଁ ବଢ଼ାଉନାହାନ୍ତି? ଆମେ ଭଡ଼ା ବଢ଼ାଇବା ସପକ୍ଷରେ ନାହୁଁ, କାରଣ ଆମ ଯେତେ ବି ପୁରୀରେ ଭକ୍ତ ନିବାସ ବା ଲଜିଂ ବା ହୋଟେଲ ଅଛି, ସବୁଠାରୁ କମ୍ ଦରରେ ହିଁ ଆମର ଭକ୍ତ ନିବାସ ଗୁଡ଼ିକ ଉପଲବ୍ଧ ହୋଇଥାଏ। ଆପଣଙ୍କ ସୂଚନା ନିମନ୍ତେ ମୁଁ କହିବା ପାଇଁ ଚାହିଁବି ଯେ ହୁଏତ ଆମର ସିଙ୍ଗିଲ୍ ବେଡ୍ ଏୟାର କଣ୍ଡିସନିଂ ରୁମ୍କୁ କେବଳ 1373 ଟଙ୍କାରେ ଉପଲବ୍ଧ ଅଛି। ଆମେ ଏବଂ ଯେଉଁ ଭକ୍ତମାନେ ବି ଆସୁଛନ୍ତି, ବହୁତ ଜଣ ନିଜ ସାଧନରେ ଆସୁଛନ୍ତି, କୌଣସି ଚାରିଚକିଆ ଯାନ ନେଇକି କେହି ଆସୁନାହାନ୍ତି। ତେଣୁ ଆମେ ଯଦି ଯେଉଁ ହୋଟେଲ ରୁମ୍ ବା ଭକ୍ତ ନିବାସର ରୁମ୍ ରେଣ୍ଟ ବଢ଼େଇବୁ, ତାହେଲେ ସାଧାରଣ ଭକ୍ତ ସେଥିରେ ପ୍ରଭାବିତ ହେବେ। ତେଣୁ ଆମେ ସେଇ ବଢ଼େଇବା ପାଇଁ ଚାହୁଁନାହୁଁ। ତେଣୁ ମୁଁ ଯେମିତି କହିଲି, ଯେହେତୁ ଆମର ଅକ୍ୟୁପେନ୍ସି ରେଟ୍କୁ ଆମେ ଦେଖିକିରି ଯେତେ ଜଣ ଆସୁଛନ୍ତି, ଯଦି ଭଡ଼ା ବଢ଼େଇଥାନ୍ତୁ, 100 ଟଙ୍କା ଯଦି ବଢ଼େଇବା, ଆମର 5,000 କି 6,000 ଟଙ୍କା ଆସିବ। ଆମର କୌଣସି ରାଜସ୍ୱ ଆୟ ଆମର ଅଭିପ୍ରାୟ ନୁହଁ। ଆମେ ଭକ୍ତମାନଙ୍କର ସୁବିଧା ସୁଯୋଗକୁ ଆମେ ପ୍ରଥମେ ଦେଖୁ ଏବଂ ଯେଉଁମାନେ ଚାରିଚକିଆ ଯାନ ନେଇକି ଆସୁଛନ୍ତି, ଆମ ସ୍ୱାଭାବିକ ଭାବରେ ଆମର ଧାରଣା ହେଉଛି ତାଙ୍କ ପାଖରେ ପଇସା ବାଲା ଲୋକ, ସେମାନେ ଆସିଲେ ବି 500 ଟଙ୍କା ଦେଇପାରିବେ। ମୁଁ ଯେମିତି ଆପଣଙ୍କୁ ସୂଚନା ଦେଲି, 2 ବେଡେଡ଼ ଏସି ରୁମ୍ର ଦାମ ହେଉଛି କେବଳ 1630 ଟଙ୍କା ଏବଂ ବାହାରେ ଆପଣ ଯଦି କିଏ ଲଜ୍ କିମ୍ବା ହୋଟେଲରେ ରହିବେ, ହୁଏତ 3000 4000 ଟଙ୍କା ଦେଇ ବି ରହୁଛନ୍ତି। କିନ୍ତୁ ଆମେ ଚାହିଁବୁ ନାହିଁ କୌଣସି ହିସାବରେ ଦର ବଢ଼େଇବା ପାଇଁ। ତେଣୁ ଦର ଯେହେତୁ ବଢ଼େଇନୁ ଏବଂ ସୀମିତ ଜାଗା ଅଛି, ଯେହେତୁ ଆମର ଏବେ ଜେବିପିସିରେ ପାର୍କିଂ ରଖିଲେ 240 ଟଙ୍କା ଜଣକୁ ଦେବାକୁ ପଡ଼ୁଛି 24 ଘଣ୍ଟା, 24 ଘଣ୍ଟିଆ ଇଏ ପାଇଁ। ତେଣୁ ଏଇଟାକୁ ସେଇ ହିସାବରେ ସମସ୍ତେ ଗ୍ରହଣ କରିବେ ବୋଲି ଆଶା କରୁଛୁ। ଆମେ କୌଣସି ହିସାବରେ ବାଦ ବିସମ୍ବାଦ କରିବା ପାଇଁ ଚାହୁଁନାହୁଁ କିମ୍ବା କୌଣସି ହିସାବରେ।
ପାର୍କିଂ ସାର୍, ଆପଣ ଯେଉଁମାନେ ରହିବେ ସେମାନେ ଦେବେ?
ରହିବେ, ଦେବେ।
ତ ଫାଇଦା ହେଲା ନା, ଅଲଗା ଲୋକ ବି ନେଇ ରଖିବେ, ତାଙ୍କୁ ମାଗଣା?
ନା, ତାଙ୍କୁ ଦିଆହେବ ନାହିଁ। ଅଲଗା ଲୋକମାନେ କେହି ରଖିପାରିବେ ନାହିଁ। ଯେଉଁମାନେ ରହିବେ ତାଙ୍କୁ ହିଁ ରଖାହେବ। ତେଣୁ ପାର୍କିଂ ହିସାବରେ, ସେଟା ପାର୍କିଂ ହିସାବରେ କେହି ରହିବେ ନାହିଁ। ଯେଉଁମାନେ ଭକ୍ତ ନିବାସରେ ରୁମ୍ ବୁକିଂ କରିଥିବେ, ସେମାନେ ଯଦି ଚାରିଚକିଆ ଯାନରେ ଆସୁଥିବେ, ମୁଁ ଯେମିତି କହିଲି ଅତି ସ୍ୱଳ୍ପ ମାତ୍ରାରେ ଦେଇକି ରହୁଛନ୍ତି ସେମାନେ, 1630 ଟଙ୍କା ଜଣେ ଦେଉଛନ୍ତି 2 ବେଡେଡ଼ ରୁମ୍। ଯିଏ ଚାରିଚକିଆ ଯାନରେ ଆସୁଛି ତାଙ୍କୁ କାହିଁ ଯଦି 200 ସେମାନେ ସେମିତି ହେଲେ ଅଲଗା କୌଣସି ପାର୍କିଂରେ ରଖିଲେ 240 ଟଙ୍କା ଆଜିକା ଦିନରେ ଦେଉଛନ୍ତି, ଅଲଗା ଜାଗାରେ ରଖିବେ। ତେଣୁ ଭକ୍ତ ନିବାସରେ ମାଗଣାରେ ଦେବାଟା ମୁଁ ଭାବୁଛି ଠିକ୍ ହିସାବରେ ହେଉନାହିଁ। ତେଣୁ ଆମେ ସମସ୍ତେ ସାମଗ୍ରିକ ଭାବରେ ସେଇ ନିଷ୍ପତ୍ତି ନେଇଛୁ।